ରାଜଧାନୀ ଭୁବନେଶ୍ୱରରେ ପାର୍ବଣରେ ମାଙ୍କୁ ସ୍ୱାଗତ କରାଯାଇଛି। ଆଜି ମଣ୍ଡପରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ବିନା ଭକ୍ତରେ ଭୁବନେଶ୍ୱରରେ ମାଙ୍କ ପୂଜା କରାଯାଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାର ସହ ସୀମିତ ସେବାୟତରେ ଚାଲିଛି ପୂଜା ଅର୍ଚ୍ଚନା। ନୟାପଲ୍ଲୀ ପୂଜା ମଣ୍ଡପରେ ଖାଁ ଖାଁ ପରିବେଶ, ମାଙ୍କର ଚାଲିଛି ପୂଜାବିଧି, ଆବାହନ କରୁଛନ୍ତି ପୂଜକମାନେ ମାଙ୍କୁ। ତେବେ ନୟାପଲ୍ଲୀ ପୂଜା ମଣ୍ଡପ ଯିବା, ସେଠାରେ କିଭଳି ରହିଛି ପୂଜା ବିଧି, କେମିତି ଚାଲିଛି ଏବଂ ପୁରା ମାହୋଲ କେମିତି ରହିଛି, ଆମେ ସିଧା ଯିବା ନୟାପଲ୍ଲୀ ପୂଜା ମଣ୍ଡପ। ସେଠାରେ ଅଛନ୍ତି ମୋ ସହଯୋଗୀ ଗାୟତ୍ରୀ ଅଛନ୍ତି। ଗାୟତ୍ରୀ, ଯେହେତୁ କୋଭିଡ କଟକଣା, ଭକ୍ତଙ୍କର ଆଗମନ ନାହିଁ, ସେ ଯେଉଁ ଗହଳି ଲାଗିଥାଏ ସେ ଗହଳି ମଧ୍ୟ ନାହିଁ, କିନ୍ତୁ ପୁରା କଟକଣା ଭିତରେ ଗାଇଡଲାଇନ ଭିତରେ ପୂଜା ଚାଲିଛି, କେମିତି ଦେଖୁଛନ୍ତି ମାହୋଲ ଏବଂ କ'ଣ ସବୁ ପୂଜାବିଧି ଚାଲିଛି ବର୍ତ୍ତମାନ?
ନୟାପଲ୍ଲୀରେ ପହଞ୍ଚିଛୁ। ଆପଣ ଜାଣିଥିବେ କି ନୟାପଲ୍ଲୀ ଗୋଟେ ପୁରୁଣା ପୂଜା ମଣ୍ଡପ, 33 ବର୍ଷର ଏଇ ପୂଜା ମଣ୍ଡପ, ଯେଉଁଠି ବେଶ ଆକର୍ଷଣୀୟ ସାଜସଜା ରହେ। ଆଉ ମାଆଙ୍କ ମୂର୍ତ୍ତି କଥା କହିବେ, ଟିକେ ଖାସ୍ ସେଠି ଦେଖିବାକୁ ମିଳେ। ମାଆଙ୍କ ମୂର୍ତ୍ତି ବଙ୍ଗୀୟ କାରିଗର ନିର୍ମାଣ କରନ୍ତି ଆଉ ସେଥିପାଇଁ ଏ ମୂର୍ତ୍ତିର ଆଖି ସବୁଠୁ ଭିନ୍ନ ଥାଏ। ଏଥର ମଧ୍ୟ ସେଇ ବଙ୍ଗୀୟ କାରିଗର ମାଆଙ୍କ ମୂର୍ତ୍ତି ତିଆରି କରିଛନ୍ତି। ସବୁପରି ବିଧି ବ୍ୟବସ୍ଥା ଆଗ ପରି ବା ପୂର୍ବ ଥର ପରି ସବୁ ରହିଛି, କିନ୍ତୁ ଯେମିତି ଆପଣ କହିଲେ ଖାଁ ଖାଁ ପରିବେଶ। ଅବଶ୍ୟ ଗୋଟେ କଥା ଏଠି ଦେଖିବାକୁ ମିଳିଲା, ସବୁ ମଣ୍ଡପ ଠାରୁ ଟିକେ ଭିନ୍ନ ଏଠି ରହିଛି ସ୍ଥିତି ବା ପରିବେଶ ରହିଛି। ଯଦିଓ ମନ୍ଦିର ବନ୍ଦ ରହିଛି, କାରଣ ଆପଣ ଜାଣିଥିବେ କି ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ମଧ୍ୟ ପୀଠ ରହିଛି। ପୀଠରେ ଆଜି ଅଷ୍ଟମୀ ପୂଜା କରାଯାଉଛି। ସେଠି ଏଠି ଦେଖିବେ କି ମଣ୍ଡପରେ ସପ୍ତମୀ ପୂଜା କରାଯାଉଛି। ଯେଉଁ ପୂଜା ବିଧି ରହିଥିଲା, ନେତ୍ରୋତ୍ସବ ସବୁ କିଛି ସମ୍ପାଦିତ ହୋଇଛି, ମନ୍ତ୍ର ପାଠ କରାଯାଇଛି ଆଉ ନନାମାନେ ବା ପୂଜକମାନେ ସବୁ ପୂଜା ରୀତି ସାରିଛନ୍ତି। ଯାହା ରହିଛି ସନ୍ଧ୍ୟାର ପୂଜା ରହିଛି, ଆବାହନ ରହିଛି, ଚଣ୍ଡୀ ପାଠ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ପୂଜା ପାଠ ସରିଯାଇଛି। କିନ୍ତୁ ଦେଖିବେ ଯଦି ପୀଠରେ ଯେହେତୁ ଅଷ୍ଟମୀ ପୂଜା, ଆମେ ଦେଖିଥିଲୁ ଯେତେବେଳେ ପ୍ରବେଶ କରିଥିଲୁ ସେହି ସମୟରେ ପ୍ରତ୍ୟକ୍ଷ ଭାବେ ଯଦିଓ ମଣ୍ଡପକୁ ଭକ୍ତମାନେ ଆସିପାରୁନଥିଲେ, କିନ୍ତୁ ବାହାରେ ମନ୍ଦିର ବନ୍ଦ ଥିଲା, ତାଙ୍କ ପାଇଁ ମଣ୍ଡପ ବନ୍ଦ ରହିଛି, କିନ୍ତୁ ବାହାରେ କିଛି ଭକ୍ତ କରୋନାର ଗାଇଡ଼ଲାଇନ୍ ମାନୁଥିଲେ ଆଉ ସାମାଜିକ ଦୂରତା ମେଣ୍ଟେନ୍ କରିଥିଲେ, ମୁହଁରେ ମାସ୍କ ପିନ୍ଧିଥିଲେ, ସେମାନେ ଆସି ମାଆଙ୍କୁ ପୂଜା କରୁଥିଲେ। ଆଉ ପୂଜା ମଣ୍ଡପର ଆଗରେ ଯଦିଓ ଭିତର ପଟ ବନ୍ଦ ରହିଛି, ଆଲାଉ କରାଯାଉ ନାହିଁ,
ଗାୟତ୍ରୀ, ଯେହେତୁ କଟକଣା ରହିଛି, କୋଭିଡ କଟକଣା ରହିଛି ଏବଂ ସରକାରଙ୍କ ତରଫରୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଘରେ ରହି ପୂଜା କରିବା ପାଇଁ ଏବଂ ଟିଭି ମାଧ୍ୟମରେ ମାଙ୍କର ଦର୍ଶନ କରିବା ପାଇଁ, ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ କହିବେ କି ମାଙ୍କର ଦର୍ଶନ କରାଇବେ। ଯେଉଁ ଭକ୍ତମାନେ ଆମର ଟିଭି ସାମ୍ନାରେ ବସିଛନ୍ତି ସେମାନେ ଆମ ମାଧ୍ୟମରେ ମାଙ୍କୁ ଦର୍ଶନ କରିପାରିବେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆଜି ସପ୍ତମୀରେ କ'ଣ ସବୁ ପୂଜା ବର୍ତ୍ତମାନ ସୁଦ୍ଧା କରାଗଲାଣି ଆଉ ଏବଂ ଆଗକୁ କ'ଣ ସବୁ ରହିଛି?
ମାଙ୍କର ଆଜି ପ୍ରଥମ ଚରଣ ପୂଜା ଥିଲା, ଯେତେବେଳେ କଳସ ଶୋଭାଯାତ୍ରା ବାହାରିଥିଲା, ତାପରେ ମାଙ୍କର ନେତ୍ରୋତ୍ସବ ହେଇଥିଲା, ତାପରେ ମା ପୁରାପୁରି ଦର୍ଶନ ଦେଉଛନ୍ତି। ଭବାନୀ, ଟିକେ ମାଙ୍କୁ ଦର୍ଶନ କରାଇବା, କାରଣ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଭକ୍ତ ଅଛନ୍ତି ଟିଭି ସ୍କ୍ରିନ୍ରେ ଦେଖିପାରିବେ, ନନ୍ଦିଘୋଷ ଟିଭି ମାଧ୍ୟମରେ ମାଙ୍କୁ ଦର୍ଶନ କରିପାରିବେ। କାରଣ ଯେମିତି କି କମନୀୟ ରୂପ, ମାଙ୍କର ସେ ସୁନ୍ଦର କମନୀୟ ରୂପକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଥାଏ। ମୁଁ ଯେମିତି ଆଗରୁ ମଧ୍ୟ ଶକ୍ତି କହୁଥିଲି କି ବାହାରେ ଯଦି ଆପଣ ଦେଖିବେ ମାଙ୍କର ଗୋଟେ ପ୍ରତୀକ ସ୍ୱରୂପ ମଧ୍ୟ ଲାଗିଛି। ମଣ୍ଡପର ଭିତରେ ମା ଅଛନ୍ତି ଯାହାକୁ ସମସ୍ତେ ଦର୍ଶନ କରୁଛେ, କିନ୍ତୁ ବାହାରେ ଆପଣ ଦେଖିବେ କି ମାଙ୍କର ଚିତ୍ର ମଧ୍ୟ ଲାଗିଛି, ଅର୍ଥାତ୍ ଦଶଭୁଜା ମା ମଧ୍ୟ ଚିତ୍ରରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଗୋଟେ ପଟେ ପୀଠର ପୂଜା ଅଷ୍ଟମୀ, ଯେମିତି ଆପଣ ପଚାରୁଥିଲେ ଆଉ କ'ଣ କ'ଣ ଆଗକୁ ରହିଛି, ନେତ୍ରୋତ୍ସବ ସରିଯାଇଛି, ମାଙ୍କର ପୂଜା ପାଠ ତ ବର୍ତ୍ତମାନ ବନ୍ଦ ରହିଛି, କାରଣ ସବୁ ରୀତିନୀତି ସରିଯାଇଛି, ସମୟ ଅନୁସାରେ ସବୁକିଛି ସରିଛି। ଆଗକୁ ସନ୍ଧ୍ୟାବେଳେ ମାଙ୍କର ଚଣ୍ଡୀ ପାଠ କରାଯିବ, ପୁଣି ମାଙ୍କର ଆବାହନ କରାଯିବ, ଆଉ ସବୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆ ଭିତରେ ଆପଣ ଯେମିତି କହିଲେ ଖାଁ ଖାଁ ପରିବେଶ, ଗୋଟେ ବଡ଼ ବ୍ୟବସ୍ଥା ଶକ୍ତି ମୁଁ କହିପାରିବି ନୟାପଲ୍ଲୀରେ ହେଇଛି କି ଯେଉଁ ବ୍ରତ ପୂଜା କଥା କୁହନ୍ତୁ, ଚୁଡ଼ି ପୂଜା କଥା କୁହନ୍ତୁ, ସିନ୍ଦୁର ପୂଜା, ଭକ୍ତମାନେ ଆସିପାରିବେନି, କିନ୍ତୁ ଆମେ ବାହାରେ ଦେଖିଥିଲୁ କି ମନ୍ଦିର ପୂଜା କମିଟି ତରଫରୁ ସେଇ ସବୁ ପୂଜା କରାଯାଇ ସେଠି ରହିଛି, ଅର୍ଥାତ୍ ଭକ୍ତ ଚାହିଁଲେ ତାକୁ କିଣିକି ନେଇପାରିବ। ଆମ ସହିତ ଅଛନ୍ତି ପୂଜା କମିଟିର ଯିଏ ମୁଖ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି ମହେନ୍ଦ୍ର ବଳବନ୍ତ ରାୟ ଅଛନ୍ତି, ତାଙ୍କୁ ଗୋଟେ ଜାଣିବା। ଅନଲାଇନରେ ବ୍ୟବସ୍ଥା ସବୁଠି ରହିଛି, କିନ୍ତୁ ମୁଁ ଏଠି ଦେଖିଲି ଅନଲାଇନର ବ୍ୟବସ୍ଥା ସେମାନେ କରିନାହାନ୍ତି। ଆଉ କ'ଣ ଭଲ ବ୍ୟବସ୍ଥା କରିଛନ୍ତି, କାରଣ 33 ବର୍ଷର ଏ ପୁରୁଣା ମଣ୍ଡପ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ବ୍ୟବସ୍ଥା ରହିଛି? ଭିନ୍ନ ବ୍ୟବସ୍ଥା ମୁଁ ଦେଖିଲି ଏଠି, ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି? କାରଣ ଭକ୍ତକୁ ତ ଆପଣ ରଖେଇ ପାରିବେନି, ଅଟକେଇ ପାରିବେନି, ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ଦେଖୁଛି ବାହାରେ ଭକ୍ତମାନଙ୍କର ଭିଡ଼ ଲାଗିଛି, କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ଦେଖନ୍ତୁ, ଆମେ ଏଠି ଯେହେତୁ ଆମ ଅଞ୍ଚଳବାସୀ ଏମାନେ ସମସ୍ତେ ବ୍ରତ, ଚୁଡ଼ି, ଶାଢ଼ୀ, ସିନ୍ଦୁର ସବୁ ନେଇ ଆସି ପୂଜା କରିଥାନ୍ତି। ସେମାନଙ୍କୁ ଆମେ ବହୁତ ବୁଝେଇକରି ଏମାନଙ୍କୁ କହିଛୁ ଯେ ଏଥର ଆପଣମାନେ ଘରେ ବସି ପୂଜା କରନ୍ତୁ ଆଉ ଟିଭି ମାଧ୍ୟମରେ ଦର୍ଶନ କରନ୍ତୁ। ତାପରେ ଆମେ ଗୋଟେ ପଟ୍ଟଚିତ୍ର ମାରିଛୁ ବାହାରେ, ଯେଉଁ ଚିତ୍ରକୁ ବାହାରେ ଅନ୍ୟମାନେ ବି ଏଠି ଗହଳି ନ କ'ଣ ଭିତରେ ଅଛି ବୋଲି ଦେଖିବା ପାଇଁ ଚାହିଁବେନି, ଯେହେତୁ ବାହାରେ ଦର୍ଶନ କରି ଆପଣ ଯାଆନ୍ତୁ, ତାର ଗୋଟେ ବ୍ୟବସ୍ଥା କରିଛୁ। ତେଣୁ ଏଠି ଆଉ ଆମେ ଏ ପୂଜା ମାଧ୍ୟମରେ ଯେ ଯାହାର ଆମ ରୀତିକାନ୍ତି ଏସବୁର କୌଣସି ପୂଜାରେ ଆମେ କମି କରିନୁ, କିନ୍ତୁ ଆମକୁ ଗୋଟେ କମି ଲାଗୁଛି, ଯେହେତୁ ଭକ୍ତ ନା, ଯେମିତି କ୍ରିକେଟ ମ୍ୟାଚ୍ରୁ ଛକାଟେ ବାଡ଼େଇଲେ ତାଳିମାଡ଼ ହୁଏ, ଫୁଟବଲ ଗୋଡ଼ରୁ ବଲ୍ଟା ଯାଇ ଗୋଲ ହେଲେ ତାଳିମାଡ଼ ହୁଏ, ସେ ଉତ୍ସାହ ଆମ ପାଖରେ ନାହିଁ। କିନ୍ତୁ ଆମେ ପୂଜା ରୀତିନୀତିରେ କମି କରିନାହୁଁ।
ଠିକ ଅଛି ଶକ୍ତି, ଆପଣ ଶୁଣିଲେ ପୂଜା ରୀତିନୀତି କୌଣସି ଏଥିରେ ତାର ପ୍ରଭାବ ପଡ଼ିନାହିଁ, ସବୁକିଛି ଚାଲିଛି ସୁରୁଖୁରୁରେ, କିନ୍ତୁ ଭକ୍ତ ନାହାନ୍ତି, ତେଣୁ ଟିକେ ଟିକେ ପରିବେଶ ରହିଛି।
ନିଶ୍ଚିତ ଭାବରେ ଭକ୍ତ ନାହାନ୍ତି, ଟିକେ ଫିକା ପଡ଼ିଛି ମାହୋଲ ଯେଉଁଭଳି ଭାବରେ ରହିଥାଏ ସବୁ ବର୍ଷ ଭଳି, କିନ୍ତୁ ଫିକା ପଡ଼ିଛି।
କିନ୍ତୁ ତାପରେ ବି ମୁଁ କହିବି ଯେତେ ପୂଜା ମଣ୍ଡପ ଟିକେ ପରିବେଶ
ଯେହେତୁ ଭକ୍ତ ନାହାନ୍ତି ସେଥିପାଇଁ ଫିକା ପଡ଼ିଛି, କିନ୍ତୁ ପୂଜା ନୀତି ଠିକ୍ ସେ ଚାଲିଛି, ମାଙ୍କର ପୂଜା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ ସମସ୍ତ ସୂଚନା ପାଇଁ। ଥିଲେ ଗାୟତ୍ରୀ ଆମକୁ ନୟାପଲ୍ଲୀ ପୂଜା ମଣ୍ଡପର ସିଧା ଚିତ୍ର ଦେଖାଉଥିଲେ ଏବଂ ମାଙ୍କୁ ମଧ୍ୟ ଦର୍ଶନ କରାଉଥିଲେ। ଯେହେତୁ କଟକଣା ରହିଛି ସେଠି ଭକ୍ତଙ୍କର ଭିଡ଼ ନାହିଁ, କିନ୍ତୁ ଯେଉଁଭଳି ଭାବରେ ପୂଜା ବିଧି ଚାଲିବା କଥା ସେଭଳି ପୂଜା ବିଧି ଚାଲିଛି।